ସ୍ୱାମୀର ପରକୀୟା ପ୍ରୀତିକୁ ବିରୋଧ କରିବା ହେଲା କାଳ। ୪ ମାସର ଗର୍ଭବତୀଙ୍କୁ ହତ୍ୟା କଲେ ସ୍ୱାମୀ ସମେତ ଶ୍ୱଶୁର ଘର ଲୋକେ। ମୃତ ମହିଳା ହେଲେ ସବାନା ବେଗମ। ସବାନାଙ୍କ ବାପଘର ଲୋକେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି କଟକ ଜଗତପୁର ଥାନାରେ। ତେବେ ସବାନାଙ୍କ ଶ୍ୱଶୁର ଘର ଲୋକେ ଫେରାର ଥିବାବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଶ୍ୱଶୁର ଘର ଲୋକେ ମାରିଦେଲେ ଗର୍ଭବତୀଙ୍କୁ। ଇଏ ହେଉଛନ୍ତି କଟକ କାଜିପାଟଣା ଅଞ୍ଚଳର ମନାନ ଖାଁଙ୍କ ଝିଅ ସବାନା ବେଗମ। ସବାନା ଜଗତପୁର ଇମାମନଗର ସାନଖଇରା ଅଞ୍ଚଳର ଶେଖ ସୁନୀଲକୁ ବିବାହ କରିଥିଲେ। ତେବେ ବିବାହ ପରେ ସ୍ୱାମୀଙ୍କ ପରକୀୟା ପ୍ରୀତି ସମ୍ପର୍କରେ ଜାଣିବାକୁ ପାଇଥିଲେ ସବାନା। ଯେତେବେଳେ ବିରୋଧ କଲେ, ମାରପିଟ କରୁଥିଲେ ସ୍ୱାମୀ। ବୁଧବାର ମାରପିଟ କରିଥିବା ବେଳେ ଅଚେତ ହୋଇପଡ଼ିଥିଲେ ସବାନା। ପରେ ଏସ୍ସିବି ଅଣାଯାଇଥିଲା ତାଙ୍କୁ। ତେବେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଦୀର୍ଘ ବର୍ଷ ଧରି ସବାନାଙ୍କୁ ବାପଘର ଲୋକଙ୍କ ସହ ସ୍ୱାମୀ ସୁନୀଲ ମିଶେଇ ଦେଉନଥିଲେ। ଝିଅ ଗୁରୁତର ଥିବା ଖବର ପାଇବା ପରେ ଆମେ ଆସିଥିଲୁ ବଡ଼ ଡାକ୍ତରଖାନା। ତେବେ ବାପଘର ଲୋକ ପହଞ୍ଚିଲା ବେଳକୁ ଶାଶୁ ଫେରାର। ଝିଅର ଘଣ୍ଟେ ତଳୁ ମୃତ୍ୟୁ ହୋଇସାରିଥିବା ଜାଣିବାକୁ ପାଇଲେ ପରିବାର ଲୋକେ।
ଆମେ ଅନୁମାନ କରୁଛୁ ଇଏ ବୋଧେ ପଇସା ବି ଥରେ ମାଗିଥିଲେ ଆମକୁ, ଆମ ଭାଇକି ମାଗିଥିଲେ 2 ଲକ୍ଷ ଟଙ୍କା। ସେ 2 ଲକ୍ଷ ଟଙ୍କା ତ ଆମକୁ, ଆମେ ତ ଗରିବ ଲୋକ, ଆମେ ପଇସା କେଉଁଠୁ ଆଣିବୁ? ସେ ସେଥିପାଇଁ ମାରପିଟ ବେଶୀ କରୁଥିଲେ। ଆଉ ଆମକୁ ଠିକ୍ ନ୍ୟାୟ ଦରକାର ଆଜ୍ଞା।
ଆମେ ଯେତେ ଶୀଘ୍ର ଆସିକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ସେ ଡେଥ୍ ହେଇଯାଇଥିଲା। ତାପରେ ତା ମୁହଁରୁ ରକ୍ତ ଆଉ ମୁହଁରୁ ଫେଣ ସବୁ ବାହାରୁଥିଲା। ମୁଁ ଡାକ୍ତରଙ୍କୁ ଯାଇ ପଚାରିଲି, ମୁଁ କହିଲି ସାର୍ ଆପଣ ଆସନ୍ତୁ ଟିକେ ଦେଖିବେ ଆମ ଭଉଣୀ କ'ଣ ହେଇଛି, ଆଉ ମୁହଁରୁ ବ୍ଲଡ଼ ବାହାରୁଛି ଆଉ ଫେଣ ସବୁ ବାହାରୁଛି। ତାପରେ ଡାକ୍ତର ଆସି କହିଲେ ସେ ଆସିବା ଘଣ୍ଟାଏ ଦେଢ଼ ଘଣ୍ଟା ପୂର୍ବରୁ ସେ ଡେଥ୍ ହେଇଯାଇଥିଲେ।
ମେଡିକାଲ ଆସିଲା ବେଳକୁ ସବାନାଙ୍କ ମୁହଁରୁ ବାହାରୁଥିଲା ରକ୍ତ ଓ ଫେଣ। ସୁନୀଲର ପରକୀୟା ପ୍ରୀତିର ପ୍ରମାଣ ଭଉଣୀ ପାଖକୁ ପଠାଇଥିଲେ ସବାନା। ଏମିତିକି ଦରକାର ପଡ଼ିଲେ ପୋଲିସକୁ କହିବୁ କହିଥିଲା। ତେବେ ଘଟଣା ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋତେ ମେସେଜ ପଠେଇଛି, ମେସେଜ ଯାକ ରଖିଥା, ଆଉ ଯଦି ବି କିଛି ଦରକାର ପଡ଼ିବ ତୁ ଥାନାରେ ଦେବୁ, କାହିଁକି ନା କହୁଛି ତୁ ଯଦି ତୋ ଘରକୁ କହିବୁ ମୁଁ ଫୋନ୍ ପିଟିକି ଭାଙ୍ଗିଦେବି। ସେଇଥିପାଇଁ ମେସେଜରେ ସେ କେଉଁ ଝିଅ ସାଙ୍ଗରେ ଗପୁଥିଲା, ଭିଡ଼ିଓ କଲ୍ ଅଡ଼ିଓ କଲ୍, ରାତିରେ ଲୁଚିକି ଗପୁଥିଲା।
ମେସେଜ କ'ଣ ଥିଲା?
ସେ ସେଇଠୁ ପଚାରିଲାଠୁ କାହା ସାଙ୍ଗରେ କଥା ହେଉଛ, ମୁଁ ତ ସେ ଘରେ, ତମେ କାହିଁ ଏ ଘରେ ଆସିକି ଶୋଇଛ? ନା ନାଇଁ ମୋର କାମ ଅଛି, ମୁଁ କାମର ଫୋନ୍ ଆସୁଛି, ମୁଁ ଫୋନ୍ କରୁଛି।
ପରକୀୟା ପ୍ରୀତି ଏବଂ ଯୌତୁକ ନିର୍ଯାତନାକୁ ନେଇ ପୂର୍ବରୁ ମହିଳା ଥାନାରେ ଅଭିଯୋଗ ହେବା ସହ ଆପୋଷ ବୁଝାମଣା ହୋଇଥିଲା। ଆଉ ଏବେ ଆସିଛି ସବାନାଙ୍କ ମୃତ୍ୟୁ ଖବର। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ପ୍ରଦୀପ ପରିଜା ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।